ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଗଡ଼କଣ୍ଟୁଣିଆ ଗ୍ରାମର ପବିତ୍ର ପୀଠ ସୁଦର୍ଶନ ଦାରୁପୀଠ, ଯେଉଁଠାରେ କି 2018 ମସିହାରେ ପ୍ରଥମେ ସୁଦର୍ଶନ ଦାରୁ ଚିହ୍ନଟ ହୋଇ ଶ୍ରୀକ୍ଷେତ୍ର ପଠାଯାଇଥିଲା। ସେ ପୀଠକୁ ପୁରୀ ମନ୍ଦିର ପ୍ରଶାସନ ତରଫରୁ ଶ୍ରୀକ୍ଷେତ୍ରରେ ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନେଇ ନିମନ୍ତ୍ରଣଧାରୀ ସେବାୟତମାନଙ୍କୁ ଭବ୍ୟ ସ୍ୱାଗତ ସୁଦର୍ଶନ ଦାରୁ ପୀଠରୁ ସ୍ୱାଗତ କରାଯାଇଥିଲା। ପୁରୀରୁ ଆସିଥିବା ତିନି ଜଣ ସେବାୟତଙ୍କୁ ପୀଠର ଟ୍ରଷ୍ଟି ଅଶୋକ କୁମାର ସାହୁଙ୍କ ନେତୃତ୍ୱରେ ବାଲିଅନ୍ତା ବିଡିଓ ପବିତ୍ର କୁମାର ସାମଲ, ଚକ୍ରଧର ନାୟକ, ଦୀନବନ୍ଧୁ ଭୋଇ, ସରପଞ୍ଚ ରମାକାନ୍ତ ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ପ୍ରିୟବ୍ରତ ପାତ୍ର, ଲକ୍ଷ୍ମଣ ଜେନା, ସନ୍ତୋଷ କୁମାର ବେହେରା ଏବଂ ଅଞ୍ଚଳର ଶତାଧିକ ମହିଳା ପ୍ରମୁଖ ଉପସ୍ଥିତ ଥିଲେ। କିଛି ଦୂରରୁ ପୀଠକୁ ହରିବୋଲ ହୁଳାହୁଳି ସହିତ ନାମ ସଂକୀର୍ତ୍ତନ କରାଯାଇ ସ୍ୱାଗତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।